+2 ସେକେଣ୍ଡ ଇୟର MIL ଓଡ଼ିଆରେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧରେ ତୁମ ବହିରେ ଚାରୋଟି ଲଙ୍ଗ କ୍ୱେଶ୍ଚନ୍ ଅଛି। କିନ୍ତୁ ଆଜି ମୁଁ ତୁମକୁ ମାତ୍ର ଏମିତି ଗୋଟିଏ ଆନ୍ସର ଦେବି, ଯାହାକୁ ଲେଖିଲେ କ୍ୱେଶ୍ଚନ୍ ଯେମିତି ଡିଫରେଣ୍ଟ ଟାଇପ୍ର ଆସୁନା କାହିଁକି, ଫୁଲ୍ ମାର୍କ ତୁମେ ଡେଫିନେଟଲି ଆଣିପାରିବ। ତେଣୁ ଭିଡ଼ିଓକୁ ସ୍କିପ୍ କରିବ ନାହିଁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କଥା କହିଅଛି। ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର ଏବଂ ମୁଁ ଯାହା କହୁଛି ସେଇଭଳି ଭାବରେ ଫଲୋ କର। ଏକ୍ଜାମିନର ଗୋଟେ ଲଙ୍ଗ କ୍ୱେଶ୍ଚନକୁ ଯେତେବେଳେ ଦେଖେ, ସେ ପ୍ରଥମ ପାଞ୍ଚ ଲାଇନକୁ ଭଲସେ ପୁରା ଡିପଲି ପଢ଼େ ଏବଂ ସେହି ପାଞ୍ଚ ଲାଇନକୁ ପଢ଼ି ସାରିବା ପରେ ତୁମକୁ ସେ କେତେ ମାର୍କ ଦେବ, ସେ ମନେ ମନେ ଡିସାଇଡ୍ କରିଦେଇଥାଏ। କାହିଁକି ନା ଲଙ୍ଗ କ୍ୱେଶ୍ଚନର ପ୍ରଥମ ପାଞ୍ଚ ଲାଇନ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେହିପାଇଁ ମୁଁ ତୁମମାନଙ୍କୁ ଲଙ୍ଗ କ୍ୱେଶ୍ଚନର ଇଣ୍ଟ୍ରୋଡକ୍ସନ ଏମିତି ଷ୍ଟାଇଲରେ ଦେଇଥାଏ, ଯାହାକି ଯିଏ ବି ପଢ଼ିବ ନା, ସେ ଡେଫିନେଟଲି ଆଣ୍ଡ 100% ଇମ୍ପ୍ରେସ୍ ହେବ। ଆଉ ୱାନ୍ସ ଗୋଟେ ଏକ୍ଜାମିନର ଇମ୍ପ୍ରେସ୍ ହେଇଗଲା ପରେ ତୁମର ଫୁଲ୍ ମାର୍କ ବନିଗଲା ବୋଲି ଜାଣ। କାହିଁକି ନା ଗୋଟେ ଲଙ୍ଗ କ୍ୱେଶ୍ଚନ ତୁମେ ଇଣ୍ଟ୍ରୋଡକ୍ସନ ଯେତେ ଭଲ ଲେଖିବ, ତାର ବିଷୟର ସାରାଂଶ ଏତେ ତୁମେ ନିଜ ଭାଷାର ହଉ କିମ୍ବା ବହି ଭାଷାର ହଉ, ଯେମିତି ବି ଲେଖ ନା କାହିଁକି, ଏକ୍ଜାମିନର ତ ସେଟା ବି ପଢ଼ିଥାଏ, ବଟ୍ ସେ ଇଣ୍ଟ୍ରୋଡକ୍ସନକୁ ପୁରା ଭଲସେ ଆଣ୍ଡ ଡିପଲି ଚେକ୍ କରିଥାଏ। ତେଣୁ ତୁମେ ବୁଝିପାରୁଥିବ ମୋ କହିବାର ଅର୍ଥ କ'ଣ। ତେଣୁ ଏବେ ଦେଖ ଯେ ଇଣ୍ଟ୍ରୋଡକ୍ସନ ପ୍ରଥମେ ତୁମକୁ ଏହିଭଳି ଢଙ୍ଗରେ, ଏହିଭଳି ଭାବରେ ତୁମକୁ ଲେଖିବା ପାଇଁ ପଡ଼ିବ ଯେ ପ୍ରଫେସର ଗୋଲକ ବିହାରୀ ଧଳ ଓଡ଼ିଆ ସାହିତ୍ୟକାଶର ଜଣେ ଅତୁଳନୀୟ ପ୍ରଜ୍ଞାଦୀପ୍ତ ମହାମନୀଷୀ, ବିଶିଷ୍ଟ ଭାଷାତତ୍ତ୍ୱବିତ୍, ପ୍ରବନ୍ଧ ରଚନାର ଦାର୍ଶନିକ ଗାମ୍ଭୀର୍ଯ୍ୟର ସ୍ରଷ୍ଟା, ଅନୁବାଦ ସାହିତ୍ୟର ସୂକ୍ଷ୍ମଦର୍ଶୀ ବିଖ୍ୟାତା ଓ ଭ୍ରମଣ କାହାଣୀର ଆଳଙ୍କାରିକ ଶିଳ୍ପୀ ଭାବରେ ସୁପରିଚିତ। ସେ 1921 ମସିହାରେ ଢେଙ୍କାନାଳ ଜିଲ୍ଲାର ଗଞ୍ଜେଇଡିହଠାରେ ଜନ୍ମଗ୍ରହଣ କରି 1974 ମସିହାରେ ସ୍ୱର୍ଗାରୋହଣ କରିଥିଲେ। ଦେଖ ପିଲେ, ବହୁତ ପିଲା ଏଠି ମୃତ୍ୟୁବରଣ ଲେଖନ୍ତି, କିନ୍ତୁ ସାହିତ୍ୟରେ କେବେ ମୃତ୍ୟୁବରଣ ଲେଖାଯାଏନି। କାହିଁକିନା ସାହିତ୍ୟରେ ସବୁବେଳେ ପ୍ରଭାବଶାଳୀ ଏବଂ ସାହିତ୍ୟିକ ଶବ୍ଦ ଦେଇକି ସୁନ୍ଦର ଏବଂ ଆଳଙ୍କାରିକ ଢଙ୍ଗରେ ହିଁ ଲେଖାଯାଇଥାଏ। ଲେଖିଲେ ହିଁ ଯିଏ ବି ତୁମ ଶବ୍ଦ ଗୁଡ଼ିକ ପଢ଼ିବ ନା, ସେ ତୁମ ଶବ୍ଦକୁ ପଢ଼ିକି ପୁରା ଇମ୍ପ୍ରେସ୍ ହେଇଯିବ, ରସିକ ପାଠକମାନଙ୍କ ହୃଦୟକୁ ଆକୃଷ୍ଟ କରିବ। ବୁଝିପାରୁଛ କି ପିଲେ? ତେଣୁ ତୁମେମାନେ ମୃତ୍ୟୁବରଣ ଟୋଟାଲି ଲେଖିବ ନାହିଁ। ତୁମେମାନେ ଚାହିଁଲେ ସ୍ୱର୍ଗାରୋହଣ ଲେଖିପାରିବ, ଚାହିଁଲେ ମଧ୍ୟ ଏହି ସବୁ ଶବ୍ଦ ଗୁଡ଼ିକ ମଧ୍ୟ ଲେଖିପାରିବ ଯେ ମୃତ୍ୟୁବରଣ ସ୍ଥାନରେ ଯେ ଇହଲୀଳା ସମ୍ବରଣ କରିଥିଲେ, ଦେହବସାନ କରିଥିଲେ ବା ପରଲୋକ ଗମନ କରିଥିଲେ ବା ପରଲୋକାନ୍ତରଣ ହୋଇଥିଲେ, ଚିରନିଦ୍ରା ପ୍ରାପ୍ତି ବା ଚିରଶାନ୍ତି ପ୍ରାପ୍ତି ହୋଇଥିଲେ, ଦେହାନ୍ତ ଘଟିଥିଲା, ଦେହ ବିମୋଚନ, ପରମଧାମ ଗମନ, ପରମ ପଦ ପ୍ରାପ୍ତି, ବୈକୁଣ୍ଠ ଗମନ, ନିର୍ବାଣ ଲାଭ, ଦିବ୍ୟଲୋକ ଗମନ। ମାନେ କହିବାକୁ ଗଲେ ଏହି ସବୁ ଶବ୍ଦ ଗୁଡ଼ିକ ମୁଁ ବହୁତ ଡିପଲି ରିସର୍ଚ୍ଚ କରିକି ମୁଁ ତୁମମାନଙ୍କ ପାଇଁ ଆଣିଛି ଯେ ସାହିତ୍ୟରେ କେବେ ମୃତ୍ୟୁବରଣ ଶବ୍ଦଟି ଲେଖାଯାଏନି, ତା ପ୍ରତିବଦଳରେ ଏହି ସବୁ ଶବ୍ଦ ଗୁଡ଼ିକ ଲେଖିଲେ ବହୁତ ପ୍ରଭାବଶାଳୀ ହୋଇଥାଏ। ଏବେ କ୍ଲିୟର ହେଲା ନା ନାହିଁ? ତାପରେ ଲେଖିବ, ତାଙ୍କର କୃତିମାଳା ମଧ୍ୟରେ ଧ୍ୱନି ବିଜ୍ଞାନ, ଭାଷାଶାସ୍ତ୍ର ପରିଚୟ, ବିଚାର ଆଲୋଚନା ଓ ଗୋଦାନ ଆଦି ତାଙ୍କ ସାରସ୍ୱତ ପ୍ରତିଭାର ଉଜ୍ଜଳ ସ୍ୱାକ୍ଷର। ଗୋଦାନର ଅନୁବାଦ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ଉକ୍ତ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧଟି ବିଚାର ଆଲୋଚନା ପୁସ୍ତକରୁ ସଂଗୃହୀତ। ତାପରେ ଏଠି କ୍ୱେଶ୍ଚନର କ'ଣ ଉଦ୍ଦେଶ୍ୟ ମାଗିଛି, ଏଠି ଲେଖିବା ପାଇଁ ତୁମକୁ ପଡ଼ିବ ଯେ ଏଠାରେ ପ୍ରାବନ୍ଧିକ ମାନେ କ୍ୱେଶ୍ଚନର ଉଦ୍ଦେଶ୍ୟ କ'ଣ ତୁମକୁ ଏଠାରେ ଲେଖିବା ପାଇଁ ପଡ଼ିବ, ଯାହାକି ମୁଁ ତୁମମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ତୁମକୁ ମୁଁ ମାତ୍ର ଗୋଟିଏ ଏକ୍ଜାମ୍ପଲ ଦ୍ୱାରା ବୁଝାଉଛି। ଦେଖ, ଧରାଯାଉ ତୁମ ବହିରେ ଯେଉଁ ଚାରି ଗୋଟି ଲଙ୍ଗ କ୍ୱେଶ୍ଚନ ଅଛି, ଧରାଯାଉ 3 ନମ୍ବର କ୍ୱେଶ୍ଚନ୍ସଟି ପରୀକ୍ଷାରେ ଆସିଯାଇଛି ଯେ ଆମ ଦେଶର ପରୀକ୍ଷା ପଦ୍ଧତି ଓ ଛାତ୍ରମାନଙ୍କ ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କରେ ପ୍ରାବନ୍ଧିକଙ୍କର ମତର ସତ୍ୟତା ବିଚାର କର। ତୁମେ ଲେଖିବ କ'ଣ ଯେ ଆମ ଦେଶର ପରୀକ୍ଷା ପଦ୍ଧତି ଓ ଛାତ୍ରମାନଙ୍କ ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କରେ ପ୍ରାବନ୍ଧିକଙ୍କ ମତରେ ଯେଉଁ ସତ୍ୟତା ବିଚାର କରାଯାଇଛି, ତାହା ନିମ୍ନରେ ଆଲୋଚିତ। ତୁମକୁ ଜଷ୍ଟ ଖାଲି ଟିକେ ମ୍ୟାଚିଂ କରିକି ଆଉ ଟିକେ ବ୍ରେନ୍ ଖଟେଇକି ଭାବିକି ଲେଖିବା ପାଇଁ ପଡ଼ିବ। ତ ବୁଝିପାରିଲ ନା ନାହିଁ ଯେ ପ୍ରଥମେ ଉପକ୍ରମ ଲେଖିବ, ଉପକ୍ରମ ପରେ ନେକ୍ସଟ ଯେଉଁ ପାରାଗ୍ରାଫଟି ଲେଖିବ, ସେଠି କ୍ୱେଶ୍ଚନର ଉଦ୍ଦେଶ୍ୟଟାକୁ ତୁମକୁ ଲେଖିବା ପାଇଁ ପଡ଼ିବ। ବୁଝିପାରିଲ କି ପିଲେ? ତାପରେ ଦେଖ ପିଲେ, ତୁମ ବହିରେ ଯେଉଁ ଏହି ବିଷୟର ଯେଉଁ ଚାରି ଗୋଟି ଲଙ୍ଗ କ୍ୱେଶ୍ଚନ ଅଛି, ଏହି ଚାରି ଗୋଟି ଲଙ୍ଗ କ୍ୱେଶ୍ଚନକୁ ଡିପଲି ଆନାଲିସିସ୍ କରିକି ମୁଁ ତୁମମାନଙ୍କ ପାଇଁ ମାତ୍ର ଗୋଟିଏ ଉତ୍ତର ଆଣିଅଛି। ତୁମେ ଚାହିଁଲେ ମୋ ଉତ୍ତରଟିକୁ ମଧ୍ୟ ଲେଖିପାରିବ, ବଟ୍ ତୁମେମାନେ ନିଜ ଉତ୍ତରକୁ ବି ମଧ୍ୟ ଲେଖିପାରିବ। କାହିଁକିନା ଏକ୍ଜାମ ଯେହେତୁ କମ୍ ଟାଇମ୍ ମାତ୍ର ଅଛି, ତୁମେମାନେ ଆଗରୁ ଏହାକୁ ପଢ଼ି ଆସିଥିଲ, ତୁମେମାନେ ତୁମ ଢଙ୍ଗରେ ବି ମଧ୍ୟ ଲେଖିପାରିବ, କୌଣସି ଅସୁବିଧା ନାହିଁ। ବଟ୍ ମୁଁ ତୁମମାନଙ୍କୁ ଜଷ୍ଟ ଖାଲି ଯେଉଁ ଇଣ୍ଟ୍ରୋଡକ୍ସନଟି ଦେଇଛି, ସେଇ ଇଣ୍ଟ୍ରୋଡକ୍ସନଟାକୁ ଟିକେ ଲେଖିବା ପାଇଁ ଚେଷ୍ଟା କରିବ, କାହିଁକିନା ବହୁତ ଇମ୍ପ୍ରେସିଭ ଏବଂ ପ୍ରଭାବଶାଳୀ ଶବ୍ଦ ଗୁଡ଼ିକୁ ମୁଁ ଆଡ୍ କରିକି ତୁମମାନଙ୍କ ପାଇଁ ମୁଁ ଲେଖିଛି। ଉପକ୍ରମଟି ମୋ ଭଳି ଷ୍ଟାଇଲରେ ଲେଖିବା ପାଇଁ ଚେଷ୍ଟା କର ଏବଂ ବିଷୟର ସାରାଂଶଟିକୁ ତୁମେମାନେ ନିଜ ଢଙ୍ଗରେ ବି ମଧ୍ୟ ଲେଖିପାରିବ, କାହିଁକିନା ଏହି ବିଷୟଟି ହେଉଛି ବହୁତ ସହଜ ବିଷୟ। ତୁମେ ବହିଟାକୁ ଫାଷ୍ଟ ପଢ଼ିବା ପାଇଁ ଚେଷ୍ଟା କର। ଏହି ପ୍ରବନ୍ଧଟି ତୁମେମାନେ ଆରାମସେ ବୁଝିପାରିବ, କାହିଁକିନା ସାହିତ୍ୟରେ ମାତ୍ର ତ ତିନିଟି ଲଙ୍ଗ କ୍ୱେଶ୍ଚନ ଆସୁଛି ନା, 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ ମାତ୍ର ତିନିଟି ଆସୁଛି ନା। ତୁମର ପ୍ରବନ୍ଧର ଗୋଟିଏ, ପଦ୍ୟର ଗୋଟିଏ, ଆଉ ଗୋଟେ ହେଉଛି ଦରଖାସ୍ତ ବା ପତ୍ର ଲିଖନ। ମାତ୍ର ଏ ଦୁଇଟା ଲଙ୍ଗ କ୍ୱେଶ୍ଚନ ପାଇଁ ତୁମେମାନେ କାହିଁକି ଏତେ ପରିଶ୍ରମ କରିକି ଲଙ୍ଗ କ୍ୱେଶ୍ଚନକୁ ଘୋଷିବା ପାଇଁ ଲାଗିବ? ଜଷ୍ଟ ତୁମକୁ ଟ୍ରିକ୍ ଫଲୋ କରିବା ପାଇଁ ପଡ଼ିବ ଯେ ଉପକ୍ରମକୁ ତୁମକୁ ଭଲସେ ମୁଖସ୍ଥ କରିଦେବା ପାଇଁ ପଡ଼ିବ।
ତାପରେ କ୍ୱେଶ୍ଚନର ଉଦ୍ଦେଶ୍ୟ କ'ଣ ମାଗିଛି, ତାକୁ ତୁମକୁ ଲେଖିଦେବା ପାଇଁ ପଡ଼ିବ ଏବଂ ସେହି ଆଧାରରେ ତୁମେ ବହିରେ ଯେଉଁ ସାରାଂଶଟି ପଢ଼ିଅଛ, ସେହି ସାରାଂଶକୁ ପୁରା line wise line, bit wise bit ତୁମେମାନେ ଲେଖିଦେବ। କାହିଁକି ନା ଏତିକ ତୁମେମାନେ ମନେ ରଖ, ତୁମ ବହିରେ ପ୍ରବନ୍ଧ ହଉ କିମ୍ବା ପଦ୍ୟ ହଉ କିମ୍ବା ଗଳ୍ପ ହଉ, ସବୁବେଳେ ଟ୍ରାଏ କରିବ, ଯେତେବେଳେ ବି ପଢ଼ିବ, character wise and scene wise, କାହା ପରେ କୋଉ ସିନ୍ ଅଛି, କାହା ପରେ କୋଉ ସିନ୍ ଅଛି, ଏଇଭଳି ଭାବରେ ତୁମକୁ ମାଇଣ୍ଡରେ ପୁରା ମନେ ରଖିବା ପାଇଁ ପଡ଼ିବ। ଯେଉଁ ପ୍ରବନ୍ଧଟି ପଢ଼ିବ, ହାର୍ଟଲି ଏବଂ ଗୋଟେ ଫିଲିଙ୍ଗସ୍ ନେଇକି ପଢ଼ିବ, ଦେଖିବ ପିଲା, 100% ଆଣ୍ଡ ଡେଫିନେଟଲି ତୁମର ମନେ ରହିଯିବ। ଆଉ ୱାନ୍ସ ମନେ ରହିଗଲା ପରେ ଯାହା ତୁମର ମନେ ରହିଲା ନା, ସେଇଭଳି ଶବ୍ଦକୋଷରେ, ସେଇଭଳି ବାକ୍ୟରେ ତୁମକୁ ଲେଖିଦେବା ପାଇଁ ପଡ଼ିବ। ଆରାମସେ ହେଇଯିବ ପିଲେ, କାହିଁକି ନା ସାହିତ୍ୟ ଏତେ ହାର୍ଡ ସବଜେକ୍ଟ ନୁହେଁ। ତୁମକୁ ଜଷ୍ଟ ଲଙ୍ଗ କ୍ୱେଶ୍ଚନରେ ଇଣ୍ଟ୍ରୋଡକ୍ସନକୁ ଭଲସେ ପ୍ରାକ୍ଟିସ କରିଦେବା ପାଇଁ ପଡ଼ିବ ଆଣ୍ଡ ବିଷୟର ଯେଉଁ ସାରାଂଶ, ବିଷୟଟିରୁ ତୁମେ ଯାହା ବୁଝିଛ, ପୁରା line wise line, scene wise scene, paragraph wise paragraph କରିକି ଲେଖିଦେଇଯିବ, ଯାହାଫଳରେ ତୁମର ସମୟ ବି ମଧ୍ୟ ବଞ୍ଚିଯିବ ଆଉ ତୁମକୁ ସାହିତ୍ୟରେ ଲଙ୍ଗ କ୍ୱେଶ୍ଚନ ମୁଖସ୍ଥ କରିବାର କୌଣସି ଆବଶ୍ୟକତା ପଡ଼ିବନି। ତାପରେ ଦେଖ ପିଲେ, ମୁଁ ତୁମମାନଙ୍କ ପାଇଁ ଯେଉଁ ଗୋଟିଏ ଉତ୍ତର ଆଣିଥିଲି, ଏବେ ଦେଖ। ଏହାକୁ ଶୁଣି ସାରିବା ପରେ ଲାଷ୍ଟରେ ତୁମମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଅଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କର। ତେଣୁ ଏବେ ଦେଖ, ପ୍ରାବନ୍ଧିକ ଥରେ ଜିଲ୍ଲା ପରିଷଦମାନଙ୍କ ଦ୍ୱାରା ପରିଚାଳିତ ଏକ ଆଲୋଚନା ସଭା ଦେଖିବାର ସୁଯୋଗ ପାଇଥିଲେ। ସେହି ସଭାରେ ସେ ଦେଖିଲେ ଯେ କୃଷିକୁ ଶୀର୍ଷ ସ୍ଥାନରେ ପ୍ରାଥମିକ ଦିଆଯାଉଥିବା ବେଳେ ଶିକ୍ଷାକୁ ସର୍ବଶେଷରେ ରଖାଯାଇଥିଲା। ଏହା ତାଙ୍କୁ ବିଚଳିତ କରିଥିଲା। ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ଶିକ୍ଷାର ଅଭାବ ଯୋଗୁଁ ସେମାନେ ସେହି ଯୋଜନାକୁ ବୁଝିପାରୁନାହାନ୍ତି, ବୁଝିବାକୁ ସେମାନଙ୍କର ଇଚ୍ଛା ମଧ୍ୟ ନାହିଁ। ଏହାକୁ ସେ ଏକ ଉପମା ଦ୍ୱାରା ବୁଝାଇଛନ୍ତି ଯେ ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ, କିନ୍ତୁ ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରିଯାଆନ୍ତି। ଅର୍ଥାତ୍ ମଣିଷ ମନକୁ ପ୍ରଥମେ ଶିକ୍ଷାର ସଜାଡ଼ିବା ଆବଶ୍ୟକ, ତାପରେ ଯୋଜନା କଥା କହିଲେ ସେ ବୁଝିଯିବ। ସ୍ୱାଧୀନତା ପରେ ଶିକ୍ଷାର ପ୍ରସାର ପାଇଁ ଅନେକ ଚେଷ୍ଟା ଓ ରିପୋର୍ଟ ହେଉଛି, କିନ୍ତୁ ବାସ୍ତବରେ କାର୍ଯ୍ୟ କମ୍। ଅର୍ଥ ବିଭାଗରେ ଯୋଜନା ଗଲେ ପ୍ରଥମେ ଶିକ୍ଷା ଉପରେ ଆଘାତ ହୁଏ। ବିଶେଷଜ୍ଞମାନଙ୍କ ମତକୁ ମର୍ଯ୍ୟାଦା ଦିଆଯାଉନାହିଁ। ପରୀକ୍ଷା ପଦ୍ଧତି ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ। ଛାତ୍ରମାନେ ପାଠ ଅପେକ୍ଷା ନୋଟ ବହି ଓ ପରୀକ୍ଷା କୌଶଳ ଅଧିକ ଶିଖୁଛନ୍ତି। ଏହାଦ୍ୱାରା ମୌଳିକ ଚିନ୍ତା ଓ ଜ୍ଞାନ ବିକାଶ ହେଉନାହିଁ। ନକଲ, ପ୍ରଶ୍ନପତ୍ର ବିକ୍ରି, ଅବୈଧ ଉପାୟରେ ପାସ୍ ହେବା ଆଦି ବୃଦ୍ଧି ପାଇଛି। ମାଟ୍ରିକ ଡିଗ୍ରୀର ମୂଲ୍ୟ କମିଯାଇଛି। ପ୍ରାଥମିକରୁ ପିଏଚଡି ପର୍ଯ୍ୟନ୍ତ ଶିକ୍ଷାର ଗୁଣଗତ ମାନ ହ୍ରାସ ପାଇଛି। ପ୍ରାବନ୍ଧିକଙ୍କ ମୁଖ୍ୟ ଯୁକ୍ତି, ଯଦି ଶିକ୍ଷାକୁ ଶେଷ ସ୍ଥାନରେ ନ ଦେଇ ଶୀର୍ଷ ସ୍ଥାନ ଦିଆଯାଏ, ଅର୍ଥାତ୍ ସମସ୍ତ ଯୋଜନା ଓ ବିକାଶର ପ୍ରାଥମିକତା ଶିକ୍ଷାକୁ ଦିଆଯାଏ, ତେବେ ହିଁ ଦେଶର ପ୍ରକୃତ ଉନ୍ନତି, ଯୋଜନାର ସଫଳତା ଓ ଜନସାଧାରଣଙ୍କ ସହଭାଗିତା ସମ୍ଭବ। ଜାତିସଂଘ ମଧ୍ୟ ଏହିଭଳି ମତ ଦେଇଛି ଯେ ଶିକ୍ଷା ଦୃଷ୍ଟିରୁ ଦୁର୍ବଳତା ହେତୁ ଏସିଆର ଅନେକ ଦେଶରେ ଉନ୍ନୟନ ଅଟକି ରହିଛି। ସେହିପରି ପରୀକ୍ଷା ପଦ୍ଧତିରେ ମୌଳିକ ପରିବର୍ତ୍ତନ, ନୋଟ ବହି ସଂସ୍କୃତିର ଅବସାନ ଓ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ସେ ଜୋର ଦେଇଛନ୍ତି। ପରିଶେଷରେ ଶିକ୍ଷାକୁ ଆମ ବିଚାରରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଏ ଅବସ୍ଥାର ପରିବର୍ତ୍ତନ କେବଳ ଆଶା କରାଯାଇପାରେ। ବାସ୍, ଏତିକ ଲେଖି ସାରିବା ପରେ ଶେଷରେ କ'ଣ ଲେଖିବ ନା ଉକ୍ତ ପ୍ରବନ୍ଧରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କ ଅବଦାନ ଅତୁଳନୀୟ। ତେଣୁ ମୁଁ ତୁମମାନଙ୍କୁ କହି ରଖିବାକୁ ଚାହେଁ କି ତୁମେମାନେ ଯେଉଁ ତୁମ ସାହିତ୍ୟ ବହିର ବିଷୟ ଗୁଡ଼ିକ ପଢୁଛ, ପ୍ରବନ୍ଧ ହେଉ କିମ୍ବା କବିତା ହେଉ କିମ୍ବା ଗଳ୍ପ ହେଉ, ସେସବୁ ପଢ଼ିବା ପୂର୍ବରୁ ତୁମେ ପ୍ରଥମେ କବି ପରିଚୟ ତଳକୁ ଯେଉଁ ବିଷୟର ଯେଉଁ ଅଳ୍ପ ଆକାରର ଯେଉଁ ସାରମର୍ମ ଲେଖାଯାଇଥାଏ, ପ୍ରଥମେ ତାକୁ ପଢ଼ି ସାରିବା ପରେ ଯାଇକି ବିଷୟକୁ ପଢ଼ିବା ପାଇଁ ଆରମ୍ଭ କରିବ। ତେଣୁ ଦେଖିବ ପିଲେ, ତୁମକୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ତୁମ ସାହିତ୍ୟ ବହିର ତୁମେ ଡେଫିନେଟଲି ସବୁକିଛି ମନେ ରଖିପାରିବ। ଆଉ ବିଷୟକୁ ସିନ୍ ୱାଇଜ୍ ସିନ୍ ମନେ ରଖି ସାରିବା ପରେ ତୁମେ କ'ଣ କରିବ ନା ତୁମ ଘରର ଯେଉଁ ମିରର, ତୁମ ଘରର ଯେଉଁ ବଡ଼ ମିରର ହଉ କିମ୍ବା ଛୋଟ ମିରର ହଉ, ମିରର ସାମ୍ନାରେ ଯାଇ ତୁମେ ତୁମ ନିଜକୁ, ନିଜର ପ୍ରତିଛବିକୁ ବହିରେ ତୁମେ ଯାହା ପଢ଼ିଲ ତାକୁ ତୁମେ ବୁଝେଇବା ପାଇଁ ଲାଗିବ। ତୁମେ ଭାବିବ ଯେ ମୋ ସାମ୍ନାରେ ଅନ୍ୟ କିଏ ଜଣେ ଛିଡ଼ା ହେଇଛି, ମୁଁ ତାକୁ ପାଠଟିକୁ ବୁଝେଇବା ପାଇଁ ଲାଗିଛି। ଦେଖିବ ପିଲେ, ତୁମର ଯଦି ଶତକୋଷ ଯଦି ପାଠଟି ମନେ ରହିଥିବ ନା, ତୁମେ ଡେଫିନେଟଲି ମିରର ସାମ୍ନାରେ କହିପାରିବ। ଏଣ୍ଡ ଯଦି ତୁମର ପଢ଼ିବାରେ କି ମନେ ରଖିବାରେ ଯଦି ଟିକେ ଟିକେ ଯଦି କମି ଥିବ ନା, ତୁମେ ଫ୍ଲୋ ଭାବରେ ମିରର ସାମ୍ନାରେ ତୁମେ କହିପାରିବ ନାହିଁ। ଆଉ ଜାଣି ରଖ, ତୁମେ ଯଦି କହିପାରୁନାହଁ, ଜାଣିବ ତୁମର ପଢ଼ିବାରେ କମି ଅଛି। କୋଉଠି କମି ଅଛି ନା ତୁମେ ଯୋଉଠି ଅଟକି ଗଲ, ମିରରରେ ନିଜ ପ୍ରତିଛବିକୁ ବୁଝଉ ବୁଝଉ ତୁମେ ଯୋଉଠି ଅଟକି ଗଲ, ସେଇଠି ତୁମର କମି ଅଛି। ତେଣୁ ଟ୍ରାଏ କରିବ ବହିରେ ପୁଣି ଆଉ ଥରେ ସେଇ ବିଷୟଟିକୁ ସିନ୍ ୱାଇଜ୍ ସିନ୍ ମନେ ରଖିବା ପାଇଁ। ତାପରେ ଟ୍ରାଏ କରିବ ମିରର ସାମ୍ନାରେ ଭଲସେ କହିବା ପାଇଁ। ଯେତେ ପର୍ଯ୍ୟନ୍ତ ଭଲସେ ନ କହିପାରିଛ, ସେତେ ପର୍ଯ୍ୟନ୍ତ ଜାଣିବ ଯେ ତୁମ ବହିରେ ପଢ଼ିବାରେ କିଛି ନା କିଛି କମ୍ ରହିଛି। ଆଉ ୱାନ୍ସ ତୁମେ ଯଦି ଭଲସେ କହିପାରୁଛ, ଜାଣିନବ ସେ ବିଷୟଟି ତୁମର ଭଲ ଭାବେ ହେଇଯାଇଛି। ଆଉ ଯଦି ଭଲ ଭାବେ ହେଇଯାଇଛି, ତେଣୁ ଅପେକ୍ଷା କାହିଁ? ଫଟାଫଟ ଖାତାରେ ଲେଖିଦେବ। ଖାତାରେ ଯେଉଁ କଥାଟି ଲେଖିବ, ତାକୁ ସବୁବେଳେ ମନେ ପକାଇବା ପାଇଁ ଚେଷ୍ଟା କରିବ ଏବଂ ତାକୁ ବାରମ୍ବାର ଦେଖିବା ପାଇଁ, ଲେଖିବା ପାଇଁ ଟ୍ରାଏ କରିବ। ଆଉ ଦେଖିବ ପିଲା, ତୁମକୁ ମୁଁ ଡେଫିନେଟଲି କହୁଛି, ଏକ୍ଜାମରେ ଯେଉଁ ନର୍ଭସ୍ ହେବା ଜିନିଷଟା ନା ପୁରା ଧୀରେ ଧୀରେ ଦୂରେଇ ଯିବ। ଆଦୌ ନିଜକୁ ନର୍ଭସ୍ ଫିଲ୍ ହେବନି, ଗୋଟେ କନଫିଡେଣ୍ଟ ଫିଲ୍ ଆସିବ ଯେ ହଁ, ମୁଁ କରିପାରିବି, ଏହି ବିଷୟରେ କ୍ୱେଶ୍ଚନ୍ ଆସିବ ତ ମୁଁ ଲେଖିପାରିବି। ତେଣୁ ଏହିଭଳି ଭାବରେ ପଢ଼ିବା ପାଇଁ ଟ୍ରାଏ କର। ଦେଖିବ ପିଲେ, ତୁମର ଡେଫିନେଟଲି ସେ ଜିନିଷଟି ମନେ ରହିଯିବ ଆଉ ଏକ୍ଜାମରେ ମଧ୍ୟ ତୁମେ ଭଲ ଲେଖିପାରିବ। ତେଣୁ ସାହିତ୍ୟ ବହିର ତୁମର ପ୍ରବନ୍ଧ ହଉ କିମ୍ବା ଗଳ୍ପ ହଉ କିମ୍ବା କବିତା ହଉ, ଯେତେ ବି ସବୁ ବିଷୟ ଗୁଡ଼ିକ ଅଛି, ସବୁ ବିଷୟର ପୁରା ହାଇ ପ୍ରଫେସନାଲ ଟପର ଲେବୁଲର ମୁଁ ଉପକ୍ରମ ପିଡିଏଫ୍ର ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି। ତେଣୁ ଆଉ ଡେରି କାହିଁକି? ଫଟାଫଟ ଯାଇ ସେଠି ଡାଉନଲୋଡ୍ କର ଏବଂ ଏହି ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛ ତୁମ ସାଙ୍ଗସାଥିମାନଙ୍କ ପାଖରେ ସେୟାର କର ଏବଂ ଆଗାମୀ ଭିଡ଼ିଓ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ତେଣୁ ଆଜିକା ପାଇଁ ଏତିକ, ଦେଖା ହେବା ଆଗାମୀ ଅଧ୍ୟାୟରେ ଏକ ନୂଆ ଭିଡ଼ିଓ ମାଧ୍ୟମରେ।